ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆସିବା ଖବର ଉପରକୁ। ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ତେବେ ଅଧିକାଂଶ ଅଞ୍ଚଳରେ ପାରଦ କମିଥିଲେ ବି ପ୍ରବଳ କୁହୁଡ଼ିର ଆସର ଦେଖିବାକୁ ମିଳିଛି। ଘନ କୁହୁଡ଼ି ଯୋଗୁଁ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କୁହୁଡ଼ି ଯୋଗୁଁ ଅନେକ ସ୍ଥାନରେ ସଡ଼କ ଦୁର୍ଘଟଣା ମଧ୍ୟ ହେଉଛି। ତେବେ ଏଭଳି ସ୍ଥିତି ଆହୁରି 3 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 16 ତାରିଖ ପରେ ପୁଣି ଥରେ ଶୀତ ଫେରିବ। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରେକର୍ଡ ହୋଇଛି। ସେପଟେ ଏଥିରୁ ବାଦ୍ ପଡ଼ିନି ବରଗଡ଼ ଜିଲ୍ଲା। ଏଠାରେ ଦିନକୁ ଦିନ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଜିଲ୍ଲା ବାହାରୁ ଆସିଥିବା ଲୋକେ ଓ ସହରର ଫୁଟପାଥଠାରୁ ଆରମ୍ଭ କରି ଦୋକାନ ବାରଣ୍ଡାରେ ଶୋଇଥିବା ଅସହାୟ ଲୋକମାନଙ୍କୁ କମ୍ବଳ ବାଣ୍ଟିଛନ୍ତି ବରଗଡ଼ ମହିଳା ସମିତିର ସଭ୍ୟମାନେ। ଏଥିସମେତ ବରଗଡ଼ ସହରର ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ସହରର ମୁଖ୍ୟ ରାସ୍ତା ଓ ଗଳିକନ୍ଦିରେ ମଧ୍ୟ ବୁଲି ବୁଲି କମ୍ବଳ ବାଣ୍ଟିଥିଲେ ମହିଳା ସମିତିର ସଭ୍ୟମାନେ।